ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ବିଜେଡି ମିଛର ପର୍ଦ୍ଦାଫାଶ। ବିଜେଡି କହିଥିଲା ପ୍ଲାଣ୍ଟ ଆନ୍ଧ୍ରକୁ ସ୍ଥାନାନ୍ତର ହେବା ଓଡ଼ିଶା ପାଇଁ କଳା ଦିବସ। ଶିଳ୍ପମନ୍ତ୍ରୀ କହିଲେ ବିଜେଡି ହେଉଛି ଅଲିବାବା 40 ଚୋର। ପ୍ରଶ୍ନ କଲେ ଏଏମ୍ଏନ୍ଏସ୍ କେବେ କହିଲା ଓଡ଼ିଶାରୁ ପ୍ରକଳ୍ପ ହୋଇଛି ସ୍ଥାନାନ୍ତର? ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାରେ ଆଗକୁ ବଢୁଛି ଶିଳ୍ପାୟନ। ନିପନ ଷ୍ଟିଲ୍ ଓଡ଼ିଶା ଆସିବାରେ ଧର୍ମେନ୍ଦ୍ରଙ୍କର ରହିଛି ବଡ଼ ଯୋଗଦାନ।
ଏ କାର୍ଯ୍ୟକ୍ରମ ପୁରା ଠପ୍ ହେଇଯାଇଛି କେନ୍ଦ୍ରାପଡ଼ାରେ ଏବଂ ଏଇ ଷ୍ଟିଲ୍ ପ୍ଲାଣ୍ଟ ସେଠି ଆର୍ସେଲର ମିତ୍ତଲ ନିପନ କାର୍ଯ୍ୟକ୍ରମ ଆନ୍ଧ୍ରରେ ଆରମ୍ଭ କରିଛନ୍ତି।
ଏହାର ଜବାବ ରଖିଥିଲେ ଶିଳ୍ପମନ୍ତ୍ରୀ। ଯେତେବେଳେ କମ୍ପାନୀ ପକ୍ଷରୁ ଏନେଇ କୌଣସି ଘୋଷଣା କରାଯାଇ ନାହିଁ, ଓଡ଼ିଶା ପ୍ରକଳ୍ପ ଆନ୍ଧ୍ର କେମିତି ଚାଲିଗଲା ବୋଲି ପ୍ରଶ୍ନ କରିଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ବିଜେଡିକୁ ମିଛର ସୌଦାଗର କହି ଟାର୍ଗେଟ କରିଛନ୍ତି ସମ୍ପଦ।
ଯଦି ବି ଆନ୍ଧ୍ରପ୍ରଦେଶରେ କରୁଛି, ସ୍ଲରି ପାଇପଲାଇନ୍ କୋଉଠୁ ନେଉଛି? ଛତିଶଗଡ଼ରୁ ନେଉଛି। ଛତିଶଗଡ଼ରୁ ଆଇରନ୍ ଓର୍ ନେଇକି ଆନ୍ଧ୍ରପ୍ରଦେଶରେ ଷ୍ଟିଲ୍ ପ୍ଲାଣ୍ଟ କରିବ, ଆମ ଓଡ଼ିଶାରେ ତ ନେଉନି। ଓଡ଼ିଶାରେ ମଧ୍ୟ ତାର ଯୋଉ ପ୍ରକଳ୍ପ ଅଛି, ଏବେ ଆପଣ ଯଦି ଦେଖିବେ ଯାଇ ପାରାଦୀପରେ ତାର R&R colony ଖୁବ୍ ତୀବ୍ର ଗତିରେ ମଧ୍ୟ କାମ ଆରମ୍ଭ କରିଛି, ବାଉଣ୍ଡରୀ କାମ ଚାଲିଛି, ପାରାଦୀପରେ ତାର ପ୍ରତିଷ୍ଠା କରିବ।
ବିଜେଡି କହୁଛି ଆମ ସରକାର ମଡେଲ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଥିଲେ, କିନ୍ତୁ ବିଜେପି ସରକାର ଆସିବା ପରେ ଶିଳ୍ପ ପ୍ରକଳ୍ପ ବାହାର ରାଜ୍ୟକୁ ଚାଲିଯାଉଛି। କିନ୍ତୁ ବାସ୍ତବତା ହେଉଛି କେନ୍ଦ୍ରାପଡ଼ାରେ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଥିବା ବେଳଠୁ ନିରନ୍ତର ପ୍ରୟାସ କରିଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ 2019ରୁ 2021 ମଧ୍ୟଭାଗ ପର୍ଯ୍ୟନ୍ତ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ସହ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଥିଲେ। ଅକ୍ଟୋବର 25, 2019 ଜାପାନ ଗସ୍ତ ବେଳେ ଧର୍ମେନ୍ଦ୍ର ପ୍ରଧାନ ନିପନ, ଜେଏଫଇ ଇତ୍ୟାଦି କମ୍ପାନୀ ସହିତ ଆଲୋଚନା କରିଥିଲେ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କମ୍ପାନୀମାନଙ୍କୁ ଆମନ୍ତ୍ରଣ କରିଥିଲେ। ଫେବୃଆରୀ 27, 2020 ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଓ ଜାପାନ ରାଷ୍ଟ୍ରଦୂତଙ୍କ ସହ ବୈଠକ ହୋଇଥିଲା। ଜେଏଫଇ ଓ ନିପନ ଓଡ଼ିଶାରେ ବଡ଼ ପୁଞ୍ଜିନିବେଶର ଆଗ୍ରହ ଦେଖାଇଥିଲେ। ଅକ୍ଟୋବର 9, 2020 ଆର୍ସେଲର ମିତ୍ତଲ ନିପନ ସହ ଭର୍ଚୁଆଲ ବୈଠକ ହୋଇଥିଲା। ପାରାଦୀପ ଓ କଳିଙ୍ଗନଗରରେ ଅଧିକ ପୁଞ୍ଜିନିବେଶର ପ୍ରସ୍ତାବ ଆସିଥିଲା। ଜାନୁଆରୀ 24, 2021 କେନ୍ଦ୍ରାପଡ଼ା ଗସ୍ତ ବେଳେ ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ପ୍ରକଳ୍ପ ଅଞ୍ଚଳର ଶିଳ୍ପ ଅର୍ଥନୀତିକୁ ବୃଦ୍ଧି କରିବ ବୋଲି କହିଥିଲେ ଧର୍ମେନ୍ଦ୍ର।
ଯଦି ବଳଦେବଜୀଉଙ୍କର ଆଶୀର୍ବାଦ ରହେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହେ, ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଦିନର ଗୋଟେ ଆକାଂକ୍ଷା ଅଛି, ଗୋଟିଏ ଶିଳ୍ପ ବଡ଼ ଆକାରରେ ହଉ, ଗୋଟିଏ ଭଲ ଶିଳ୍ପାଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଗଢ଼ି ଉଠିବ, ଷ୍ଟିଲ୍ ପ୍ଲାଣ୍ଟ ଗଢ଼ି ଉଠିବ, ଯାହାର ଲାଭ ଏ ଜିଲ୍ଲାର ଅର୍ଥନୀତି, ଜିଲ୍ଲାର ରୋଜଗାର, ଜିଲ୍ଲାର ଆନୁଷଙ୍ଗିକ ବିକାଶରେ ତାର ପ୍ରଭାବ ରଖିବ।
ମାର୍ଚ୍ଚ 5, 2021 ଓଡ଼ିଶା ସରକାର ଓ ଏଏମ୍ଏନ୍ଏସ୍ ମଧ୍ୟରେ ଏମ୍ଓୟୁ ସାଇନ୍ ହୋଇଥିଲା। ଡିସେମ୍ବର 18, 2021 ପ୍ରକଳ୍ପ ପାଇଁ ସମସ୍ତ ଅନୁମତି ମିଳିଥିଲା। 1.02 ଲକ୍ଷ କୋଟି ଟଙ୍କା ବିନିଯୋଗରେ କାରଖାନା ନିର୍ମାଣ ହେବ ବୋଲି ଘୋଷଣା ହୋଇଥିଲା, ଯାହାର ବାର୍ଷିକ ଉତ୍ପାଦନ କ୍ଷମତା 24 ମିଲିୟନ ଟନ୍ ହେବ ବୋଲି କୁହାଯାଇଥିଲା।
19ରୁ ଆରମ୍ଭ କରିକି 2021 ପର୍ଯ୍ୟନ୍ତ ଇଏ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଇସ୍ପାତ ମନ୍ତ୍ରୀ ଥିଲେ, ସେ ହିଁ ଉଦ୍ୟମ ଆରମ୍ଭ କରିଥିଲେ ଏବଂ ଆଜି ମଧ୍ୟ ତାହା ପାଇପ୍ ଲାଇନ୍ରେ ଅଛି। 2020 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜାପାନକୁ ପାର୍ଟନର ହେବା ପାଇଁ ମଧ୍ୟ ବୈଠକକୁ ସେ ନିମନ୍ତ୍ରଣ କରିଥିଲେ ଏବଂ ସେଠି ଆଲୋଚନା ମଧ୍ୟ କରିଥିଲେ।
ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଗଠନ ପରେ ଶିଳ୍ପାୟନ ପଥରେ ଓଡ଼ିଶା। 8 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ଶିଳ୍ପକୁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ସିଏମ୍ଆଇ ରିପୋର୍ଟରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଭୁବନେଶ୍ୱରରୁ ଚିନ୍ମୟ ସାହୁ ଓ ଶୁଭଜିତ ଜେନାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।